So what is up guys, this is Prasad and you are watching the channel Srichandan Classes. ଆଜି ଆମେ ଡିସ୍କସନ୍ କରିବା ସେଟ୍ ପ୍ରକ୍ରିୟାର ପାର୍ଟ ନମ୍ବର 3। ଏଥିରେ ଆମେ ସେଟ୍ର ଅପରେସନ୍, ଛେଦ ବା ଇଣ୍ଟରସେକ୍ସନ ବିଷୟରେ, ତା ସହିତ ବଣ୍ଟନ ନିୟମ ବିଷୟରେ ଆମେ ଡିସ୍କସନ୍ କରିବା। So friends, without wasting much time, let's get started.
Turn down for what?
ତ ଆଜିର ଏ କ୍ଲାସରେ ଡିସ୍କସନ୍ କରିବା ଆମେ ଛେଦ ବା ଇଣ୍ଟରସେକ୍ସନ ବିଷୟରେ। ତ ଯୋଉ ପିଲାମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ ୱିଦାଉଟ୍ ଏନି ଡିଲେ। ତ ଛେଦ ବା ଇଣ୍ଟରସେକ୍ସନ କାହାକୁ କୁହାଯାଏ? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଉଭୟ ଏ ଓ ବି ର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ମୁଁ ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି, ସେଥିରୁ ତମେ କ୍ଲିୟରଲି ବୁଝିଥିବ ଛେଦ କ'ଣ। ଦେଖ, ମନେକର ଆମେ କ୍ରିକେଟ ଟିମ୍ କଥା ଦେଖିବା, ସମସ୍ତଙ୍କର ଫେଭରେଟ କ୍ରିକେଟ ଥାଏ ଅଲମୋଷ୍ଟ। ତ ଏ ରେ କିଏ ଅଛନ୍ତି? ରାମ, ଗୋପାଳ ଆଉ ହରି। ରାମ, ଗୋପାଳ, ହରି। ବି ସେଟ୍ରେ କିଏ ଅଛନ୍ତି? ଚିକୁ, ଗୋପାଳ ଆଉ ଶୁଭମ। ଓକେ, ଶୁଭମ ଅଛି। ଓକେ, ତ ବର୍ତ୍ତମାନ ମତେ କୁହ, ଏ ସେଟ୍ ଏବଂ ବି ସେଟ୍କୁ, ଏ ସେଟ୍ ଏବଂ ବି ସେଟ୍ ମଧ୍ୟରେ କମନ କିଏ, ସାଧାରଣ କିଏ? ଦେଖ, ଏ ସେଟ୍ରେ ଗୋପାଳ ଅଛି, ବି ସେଟ୍ରେ ମଧ୍ୟ ଗୋପାଳ ଅଛି। ତାହେଲେ ଏ ସେଟ୍ ଆଉ ବି ସେଟ୍ର କମନ ବା ତାକୁ କୁହାଯାଏ ଇଣ୍ଟରସେକ୍ସନ କିଏ? ଗୋପାଳ। ଏ ସେଟ୍ ଏବଂ ବି ସେଟ୍ର କମନ କିଏ? ଗୋପାଳ। ତ ଏଇଭଳି ଭାବରେ ଆମେ ଜାଣିଦେଲେ ଯେ ଇଣ୍ଟରସେକ୍ସନ କ'ଣ। ଇଣ୍ଟରସେକ୍ସନ ଅଛି କମନ କ'ଣ ଅଛି। ଫର ଏକ୍ସାମ୍ପଲ, ଆମେ ଗୋଟେ ଉଦାହରଣ ନବା। ଏ ସେଟ୍ରେ ଅଛି 1, 2, 3, ବି ସେଟ୍ରେ ଅଛି 1, 3, 5। ତାହେଲେ ଏ ଇଣ୍ଟରସେକ୍ସନ ବି କ'ଣ ହବ? ଅର୍ଥାତ୍ ଏ ସେଟ୍ରେ ଯାହା ଅଛି, ଏ ସେଟ୍ ଏବଂ ବି ସେଟ୍ ମଧ୍ୟରେ କମନ କ'ଣ ଅଛି ବା ସାଧାରଣ କ'ଣ ଅଛି? ଏ ସେଟ୍ରେ 1 ଅଛି, କିନ୍ତୁ ଏଇଠି ବି 1 ଅଛି, ତ ଇଏ ଗୋଟେ କମନ ଆସିଗଲା। 2 ଅଛି, କିନ୍ତୁ ଏଠି 2 ନାହିଁ। 3 ଅଛି ଆଉ ଏଠି 3 ଅଛି। ତ ଏ ଇଣ୍ଟରସେକ୍ସନ ବି କ'ଣ ରହିବ? 1 ଆଉ 3। ଏ ଇଣ୍ଟରସେକ୍ସନ ବି ରହିବ 1 ଆଉ 3। ତ ଯଦି ଆମେ ତାକୁ ଟିକେ ଦର୍ଶେଇବା ଭେନ୍ ଡାଇଗ୍ରାମ ଅନୁସାରେ, ଦେଖ, ଏ ସେଟ୍ କରିବା ଏବଂ ବି ସେଟ୍ କରିବା। ଯଦି ଏ ସେଟ୍ କରିବା, ଆକୁ ଆମେ ବି ସେଟ୍ କରିବା। ଏ ସେଟ୍ରେ କିଏ ଅଛି? 1, 2, 3। ବି ସେଟ୍ରେ କିଏ ଅଛି? 1, 3, 5। ଏବଂ ଏ ଇଣ୍ଟରସେକ୍ସନ ବି କିଏ? 1 ଆଉ 3। ଦେଖ, ଏଇ ଯୋଉ ଅଂଶ ଅଛି, ଏଇ ଅଂଶଟିକୁ ଆମେ କହୁଛେ ଏ ଇଣ୍ଟରସେକ୍ସନ ବି। ଅର୍ଥାତ୍ ଏଇ ଭାଗଟି ଏ ସେଟ୍ରେ ବି ଅଛି ଏବଂ ଏଇ ଭାଗଟି ବି ସେଟ୍ରେ ମଧ୍ୟ ଅଛି। ତାକୁ ଆମେ କହୁଛେ ଏ ଇଣ୍ଟରସେକ୍ସନ ବି। ବୁଝିଲା? ଏ ଇଣ୍ଟରସେକ୍ସନ ବି ର ଅର୍ଥ ହଉଛି ଯାହା କମନ ଅଛି, ଉଭୟ ସେଟ୍ରେ ଯାହା କମନ ଅଛି। ମନେକର ଦେଖ, ଗୋଟେ ଆମେ ଏଠି ଡାଇଗ୍ରାମ କରିଦବା, ଏ ସେଟ୍ ଏବଂ ଆକୁ କଲେ ଆମେ ବି ସେଟ୍। ଏ ସେଟ୍ ଏବଂ ବି ସେଟ୍। ଏ ସେଟ୍ ଆଉ ବି ସେଟ୍ ଭିତରେ କମନ କିଏ? 1, 3। ଏଇଟା ହଉଛି କମନ ଅଂଶ, 1, 3। ଏ ସେଟ୍ ଭିତରେ କିଏ? 1, 2, 3। ତ 1, 2, 3 ଏବଂ ବି ସେଟ୍ରେ 1, 3, 5। ବର୍ତ୍ତମାନ ଦେଖ, ଏ ସେଟ୍ରେ ଅଛି, ଏଇଟା ହଉଛି ଏ ସେଟ୍, 1, 2, 3 ଏବଂ ବି ସେଟ୍ରେ କିଏ ଅଛି? 1, 3, 5। କିନ୍ତୁ କମନ କ'ଣ? 1 ଆଉ 3। ତ ଏଇ ଅଂଶଟିକୁ ଆମେ କହୁଛେ ଏ ଇଣ୍ଟରସେକ୍ସନ ବି। ଏବଂ ଆମେ ଏଇଠୁ ଭେନ୍ ଡାଇଗ୍ରାମ ମଧ୍ୟ ଜାଣିଗଲେ କିଭଳି ଭାବରେ ହବ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, ଉଦାହରଣ ନମ୍ବର 7। ଦେଖ, ଏ ସେଟ୍ରେ ଦେଇଛି ଏ ବି ସି, ବି ସେଟ୍ରେ ଅଛି ଏ ବି ସି ଡି ଇ। ତାହେଲେ ଏ ଇଣ୍ଟରସେକ୍ସନ ବି କ'ଣ ହବ? ତ ଏ ସେଟ୍ରେ କିଏ ଅଛି? A comma B comma C। Intersection B ସେଟ୍ରେ କିଏ ଅଛି? A comma B comma C comma D comma E। ତାହେଲେ ଇଣ୍ଟରସେକ୍ସନ ଅର୍ଥାତ୍ କ'ଣ? କମନ କ'ଣ ଅଛି? ଦେଖ, କମନ ବା ସାଧାରଣ କ'ଣ ଅଛି? ମୁଁ ଯେମିତି କହିଲି, ଏଇଠୁ ହିଁ ତମେ କ୍ଲିୟର ବୁଝିପାରୁଥିବ। ଏ ସେଟ୍ରେ କିଏ ଅଛି? ଏ ଅଛି। ବି ସେଟ୍ରେ ମଧ୍ୟ ଏ ଅଛି। ଏ ରେ ଅଛି ବି, ଏଠି ମଧ୍ୟ ଅଛି ବି, ଏଇଠି ବି ଅଛି ସି, ଏଇଠି ବି ଅଛି ସି। ତାହେଲେ ଯାହା ବି କମନ ଅଛି, ବାସ୍ ତାକୁ ଆମେ ଲେଖିଦେବା। କ'ଣ କ'ଣ କମନ ଅଛି? ଏ କମା ବି କମା ସି। ବୁଝିହେଲା? ତ ଆଉ ଥରେ ଟିକେ ମୁଁ କ୍ଲିୟରଲି କହିଦଉଛି, ଏ ସେଟ୍ ଏବଂ ବି ସେଟ୍। ବୁଝିହେଲା? ଏ ସେଟ୍ ଅଛି ଏବଂ ବି ସେଟ୍ ଅଛି। ଇଏ ହଉଛି ଏ ସେଟ୍, ଇଏ ହଉଛି ବି ସେଟ୍। ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ ଏ ସେଟ୍ରେ ଯାହା ଅଛି ଏବଂ ବି ସେଟ୍ରେ ଯାହା ଅଛି, ଯାହା କମନ ଅଛି, ତାକୁ ଆମେ କହିବା ଏ ଇଣ୍ଟରସେକ୍ସନ ବି। ଆଉ ଏଇ ଯୋଉ ଟୋଟାଲ ଅଂଶ, ଏଇ ଯୋଉ ଟୋଟାଲ ଅଂଶକୁ କହିବା ଆମେ A union B. I hope ସମସ୍ତଙ୍କର ଏବେ କ୍ଲିୟର ହେଇଯାଇଥିବ। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 8। ଏ ରେ ଅଛି PQ, ବି ରେ ଅଛି RST। ତାହେଲେ ଏ ଇଣ୍ଟରସେକ୍ସନ ବି କଣ ହବ? ଏ ରେ ଅଛି PQ, ବି ରେ ଅଛି RST। ଏ ଆଉ ବି ଭିତରେ କିଏ କମନ ଅଛି କି? କିଛି ବି କମନ ନାହିଁ। ତାହେଲେ ଆମେ କଣ ଲେଖିବା? ଆକୁ ବ୍ଲାଙ୍କ ଛାଡ଼ିଦେବା ବା ଖାଲି ଛାଡ଼ିଦେବା ବା ଆକୁ ଲେଖିବା ଫାଇ ସେଟ୍। ଯେହେତୁ ଏ ଏବଂ ବି ଭିତରେ କୌଣସି ପ୍ରକାର କମନ ବା ସାଧାରଣ ନାହିଁ, ତାକୁ ଆମେ ଲେଖିବା ଫାଇ ସେଟ୍। ବା ଏଠାରେ ଆମେ କହିପାରିବା ଯେ ଏ ଓ ବି ହେଉଛନ୍ତି ଦୁଇଟି ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ ଅର୍ଥାତ୍ ଏ ସେଟ୍ ରହିଲା PQ ଏବଂ ବି ସେଟ୍ ରହିଲା RST, ଏଇଭଳି ଭାବରେ ରହିଲା। ତ ଏ ଭିତରେ କୌଣସି ପ୍ରକାର ଛେଦ ଯେହେତୁ ନ ହଉଛି, ତାକୁ ଆମେ କହିବା ଅଣଛେଦୀ ସେଟ୍। ତ ଆମେ ତାର ଟିକେ ତଥ୍ୟ ଜାଣିବା ଏବଂ ତାର ବିଭିନ୍ନ ନିୟମାବଳୀ ଗୁଡ଼ିକ ମଧ୍ୟ ଜାଣିବା। ବର୍ତ୍ତମାନ ଦେଖିବା ଆମେ ଛେଦ ବା ତାକୁ ଇଂରାଜୀରେ କୁହାଯାଏ ଇଣ୍ଟରସେକ୍ସନର କେତେ ଗୁଡ଼ିଏ ତଥ୍ୟ। ମୁଁ ବାରମ୍ବାର କହିଛି, କୌଣସି ଜିନିଷ କେବେ ବି ଘୋଷିବ ନାହିଁ, ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଆମେ। ଦେଖ, ପ୍ରଥମ ତଥ୍ୟ କହିଲା ଯେ ଏ ସବସେଟ୍ ଅଫ ବି ହୁଏ, ତାହେଲେ ଏ ଇଣ୍ଟରସେକ୍ସନ ବି କଣ ହବ? ଏ ହବ। କିଛି ଘୋଷିବା, କିଛି ମନେ ରଖିବା କିଛି ଆବଶ୍ୟକ ନାହିଁ। ବୁଝିବା ଏବଂ ନିଜେ ବୁଝିଲେ ଏଇଭଳି ଯେକୌଣସି ପ୍ରଶ୍ନ ପଡ଼ିବ, ତାକୁ ଆମେ ବହୁତ ସହଜରେ ସମାଧାନ କରିପାରିବା। A is subset of B। ମନେକର ଏ ରେ ଅଛି ଆମର 1 2, ଏ ରେ ଅଛି ଆମର 1 2, ବି ରେ ଅଛି ଆମର 1। ଯେହେତୁ ସବସେଟ୍ ନା, ତ ଏ ର ସମସ୍ତ ଉପାଦାନ ବି ରେ ଥିବ। 1 2 3 ଅଛି। ତାହେଲେ ମତେ କୁହ, ଯଦି ତମକୁ କୋଶ୍ଚିନ୍ ପଚାରିଛି ଯେ ଏ ସବସେଟ୍ ଅଫ ବି ହୁଏ, ଯଦି ପ୍ରଶ୍ନ ପଚାରିଲା ଯେ ଏ ଇଣ୍ଟରସେକ୍ସନ ବି କଣ ହବ, ତ ଏଇଭଳି ଯଦି କୋଶ୍ଚିନ୍ ପଚାରେ, ଏଇଭଳି ଭାବରେ ତମେ ଯେକୌଣସି ଛୋଟ ମୋଟ ଏକ୍ସାମ୍ପଲ ନିଅ, ବାସ୍ ତାକୁ ବେସ୍ କରିକି ତମ ନିଜର ଆନ୍ସର ବାହାର କର। ତାହେଲେ ଦେଖିବା ଏ ଇଣ୍ଟରସେକ୍ସନ ବି କଣ ହବ। ଏ ଇଣ୍ଟରସେକ୍ସନ ବି କଣ? ଏ ଆଉ ବି ଭିତରେ କମନ କଣ ଅଛି? 1 ଏଇଠି ବି ଅଛି, 1 ବି ଏଇଠି ଅଛି, ତ 1 କମନ ରହିଲା। 2 ଏଇଠି ବି ଅଛି, 2 ଏଇଠି ବି ଅଛି, ତ 1 2, 1 2 ଅର୍ଥାତ୍ କଣ? ଏ ସେଟ୍। ତ ଏ ଇଣ୍ଟରସେକ୍ସନ ବି ହେଲା ଏ ସେଟ୍। ଏଇଭଳି ଭାବରେ ବିନା କୌଣସି ସୂତ୍ର ଘୋଷି ବା ବିନା କୌଣସି ତଥ୍ୟ ଘୋଷିବାକୁ ପଡିବ ନାହିଁ। ତାକୁ ଛୋଟ ମୋଟ ଟିକେ ଦିମାଗ ଲଗେଇଲେ ଆମେ ତାକୁ ବହୁତ ସହଜରେ ବାହାର କରିପାରିବା ଏବଂ ବହୁତ କମ ସମୟ ଲାଗିବ। ଘୋଷିଲେ କାଳେ ବୋଧେ ଆମେ କନଫ୍ୟୁଜନ ହେଇପାରେ, କିନ୍ତୁ ଏଇଭଳି ଜିନିଷରେ କେବେ ବି କନଫ୍ୟୁଜନ ହବ ନାହିଁ। ତାପରେ ଏ ଇଣ୍ଟରସେକ୍ସନ, ଏଇଟା ପିଲାମାନେ ନିଜେ ବି କରିପାରିବ। ଏ ଇଣ୍ଟରସେକ୍ସନ ଏ ହଉଛି ଏ। ମନେକର ଏ ହେଲା 1 2, ଓକେ, ତ ଆଉ ଗୋଟେ ଏ ତ ସେମ୍ 1 2। ତ 1 1 2 ଏବଂ ଯଦି ଇଣ୍ଟରସେକ୍ସନ କରିବା 1 2, ଏ ଦିଟା ଭିତରେ କମନ କଣ? ସେମ୍ 1 2, ଯାହାକି ଏ। ତ ଏ ଇଣ୍ଟରସେକ୍ସନ ଏ ହଉଛି ଏ। ତାପରେ ଏ ଇଣ୍ଟରସେକ୍ସନ ଫାଇ ହଉଛି ଫାଇ। ମନେକର ଏ ସେଟ୍ରେ ଅଛି, ମୁଁ କରିଦଉଛି, ଏ ସେଟ୍ରେ ଅଛି ଆମର 1 ଆଉ 2, ଫାଇ ସେଟ୍ରେ ତ କିଛି ନଥାଏ, ତ ସିଏ ବ୍ଲାଙ୍କ ଅଛି। ତାହେଲେ ଏ ଇଣ୍ଟରସେକ୍ସନ ଫାଇ କଣ ହବ? ଦେଖ ପିଲାମାନେ, ଏ ଇଣ୍ଟରସେକ୍ସନ ଫାଇ କଣ ହବ? ଏ ସେଟ୍ ଏବଂ ଫାଇ ସେଟ୍ ଭିତରେ କମନ କଣ ଅଛି? କିଛି ବି କମନ ନାହିଁ। ଏଠି 1 2 ଅଛି, ଏଠି ତ କିଛି ନାହିଁ, ତାହେଲେ ସାଧାରଣ ଆମର କିଛି ନାହିଁ, ତ ଇଏ ରହିଲା ଫାଇ ସେଟ୍ ହେଲା। ତ ଏ ଇଣ୍ଟରସେକ୍ସନ ଫାଇ ଆସିଲା କଣ? ଫାଇ ସେଟ୍। କାହିଁକିନା ଏ ଆଉ ଫାଇ ସେଟ୍ ଭିତରେ କୌଣସି ଜିନିଷ, କୌଣସି ଉପାଦାନ କମନ ନାହିଁ ବା ସାଧାରଣ ନାହିଁ। ତ ନେକ୍ସଟ ଦେଖିବା, ଏଇଟା ଫୋର୍ଥ ନମ୍ବର, ବହୁତ important. A intersection B is equal to B intersection A ହବ। ମନେକର ଆମେ ଗୋଟେ ଉଦାହରଣ ନେଇକି ବୁଝିବା। ଏକର ଅଛି 1, 2 ଆଉ 3 ଏବଂ ବି ସେଟ୍ର ଅଛି ମନେକର 3, 4, 5। ତାହେଲେ ପିଲାମାନେ ମତେ କୁହ ଯେ ଏ ଇଣ୍ଟରସେକ୍ସନ ବି କଣ ହବ? ଏ ଏବଂ ବି ଭିତରେ କମନ କଣ ଅଛି, ସାଧାରଣ କଣ ଅଛି? ଦେଖ, ଉଭୟ କ୍ଷେତ୍ରରେ 3 ଅଛି ସାଧାରଣ, ତ ଏ ଇଣ୍ଟରସେକ୍ସନ ବି କେତେ ହେଲା? 3 ହେଲା। ତାହେଲେ ମତେ କୁହ ପିଲାମାନେ, ବି ଇଣ୍ଟରସେକ୍ସନ ଏ କେତେ ହବ? ବି ଏବଂ ଏ ଭିତରେ କମନ କଣ ଅଛି? ସେ ଏଗେନ୍ 3 ହିଁ କମନ ଅଛି, ଆଉ କିଛି କମନ ଅଛି କି ନାହିଁ। ତ ଆମେ ଏଠି କ୍ଲିୟରଲି ଦେଖିଲେ ଯେ ଏ ଇଣ୍ଟରସେକ୍ସନ ବି ଯାହା, ବି ଇଣ୍ଟରସେକ୍ସନ ଏ ମଧ୍ୟ ତାହା। ତ ଏଇଭଳି ଭାବରେ ଆମେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ଆକୁ ଆମେ କ୍ରମ ବିନିମୟ ନିୟମ କହିବା। ତ ଇଏ ହେଉଛି ସହଯୋଗୀ ନିୟମ। ସହଯୋଗୀ ନିୟମକୁ ଆମେ ୟା ପରେ ମଧ୍ୟ ଡିସ୍କସନ କରିନେବା। ବହୁତ ସାରା ଏମିତି ଏକ୍ସାମ୍ପଲ ଆମକୁ କ୍ୱେଶ୍ଚିନ୍ସ ମିଳିଯିବ ଅନୁଶୀଳନୀରେ, ସେଥିରେ ମଧ୍ୟ ଆମେ ଡିସ୍କସନ କରିବା। ତ ଖାଲି ମନେ ରଖିଦେଇଥାଅ, A intersection B intersection C is equal to A intersection B intersection C। ତ ପ୍ରଥମେ ଯାହା ବ୍ରାକେଟ ଅଛି, ବ୍ରାକେଟ ୱାର୍କ କରିବ, ତ ତାପରେ ତାକୁ ଆମେ କରିବା। ତ ଆମେ ନେକ୍ସଟ ଦେଖିବା କଣ ଅଛି ଆଉ। ତ ବର୍ତ୍ତମାନ ଦେଖିବା, ଆମେ ଛେଦ ଦେଖି ସାରିଲେ ଏବଂ ଛେଦର ତଥ୍ୟ ମଧ୍ୟ ଜାଣି ସାରିଲେ। ବର୍ତ୍ତମାନ ଦେଖିବା ଆମେ ବଣ୍ଟନ ନିୟମ କଣ। ମାନେ ତମେ ଯେତେବେଳେ ଛୋଟ ଶ୍ରେଣୀରେ ପଢୁଥିବ, ଷଷ୍ଠ ସପ୍ତମରେ, ସେତେବେଳେ ତମେ ବଣ୍ଟନ ନିୟମ ବିଷୟରେ ଜାଣିଥିବ। ବଣ୍ଟନ ନିୟମ କଣ ଥିଲା, ମୁଁ ଜଷ୍ଟ ଗୋଟେ କ୍ୱିକ୍ ଏକ୍ସାମ୍ପଲ ଦେଖେଇ ଦଉଛି। ଦେଖ, ମନେକର ଏମିତି ଅଛି 3 ଗୁଣନ ମନେକର 5 + 3 ଅଛି, 5 + 3 ଅଛି, ତାକୁ ଆମେ କ'ଣ କରୁଥିଲେ ନା 3 ଗୁଣନ 5 କରୁଥିଲେ। 3 ଗୁଣନ 5, ତାପରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପକାଉଥିଲେ, ତାପରେ 3 ଗୁଣନ 3 କରୁଥିଲେ। ଆକୁ କୁହାଯାଉଥିଲା ବଣ୍ଟନ ନିୟମ। ତ ଏକ୍ଜାକ୍ଟ ସେମ୍ ପ୍ରୋସିଜର ଅଛି। ତ ଏଇ ଜିନିଷ ଗୁଡ଼ିକୁ ମନେ ରଖ, ବହୁତ important. A union B intersection C, ଦେଖ, ଇଏ ବି ପୁରା ସେମ୍, ଏକ୍ଜାକ୍ଟ ସେମ୍ ଅଛି। ଦେଖ, ମନେକର କହିଲା A union B intersection C। ଦେଖ, ଏଇଟା ଯେମିତି ହେଲା ଏକ୍ଜାକ୍ଟ ସେମ୍ ପ୍ରୋସିଜର ଯାଇଛି, ଘୋଷିବା ବି କିଛି ଆବଶ୍ୟକ ନାହିଁ। ଦେଖ, ପ୍ରଥମେ କ'ଣ ରହିଲା? ଏ ୟୁନିୟନ ବି ରହିଲା, ବାସ୍। ତାପରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପଡ଼ିଲା, ତାପରେ ଏ ୟୁନିୟନ ସି ପଡ଼ିଲା, ବାସ୍। ଯେମିତି ଆମେ ଏଇଠି କଲେ, 3 ଗୁଣନ 5 କଲେ, ତାପରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପକେଇଲେ, ତାପରେ 3 ଗୁଣନ 3। ସେମିତି ଏ ୟୁନିୟନ ବି ଲେଖିଲେ, ଇଣ୍ଟରସେକ୍ସନ ଚିହ୍ନ ଅଛି, ଇଣ୍ଟରସେକ୍ସନ ପକେଇଲେ, ତାପରେ ଏ ୟୁନିୟନ ସି ପଡ଼ିଲା, ବାସ୍। ତ ସେଇଭଳି ଭାବରେ ନେକ୍ସଟ ଦେଖିବା, A intersection B union C କ'ଣ ହବ? ଏ ଇଣ୍ଟରସେକ୍ସନ ବି ହବ, ତାପରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପଡ଼ିଲା, ତାପରେ ଏ ଇଣ୍ଟରସେକ୍ସନ ସି ପଡ଼ିଲା, ବାସ୍। କେତେ ସହଜ ପିଲାମାନେ। ତ ଘୋଷିବାକୁ କେବେ ଚେଷ୍ଟା କରନି, ବୁଝିବାକୁ ଚେଷ୍ଟା କର, ଏମିତି ଟ୍ରିକି ଆଇଡିଆ ସବୁ ଲଗାଅ ଏବଂ ଜିନିଷ ଗୁଡ଼ିକୁ ମନେ ରଖ। ଓକେ, ବର୍ତ୍ତମାନ ଆମକୁ ଏକ୍ସାମ୍ପଲ ନମ୍ବର 10 ଦେଲା। ଏ ଦେଲା 1 2 3 4, ବି ଦେଲା 3 4 5 6, ସି ଦେଲା 1 3 5। ହେଲେ ସଂଯୋଗ ଓ ଛେଦ ପ୍ରକ୍ରିୟା କ୍ଷେତ୍ରରେ, ଓକେ, ବଣ୍ଟନ ନିୟମ ଦ୍ୱାରା ସତ୍ୟତା ପରୀକ୍ଷା କର। ଅର୍ଥାତ୍ ଏଇ ଦୁଇଟି ଯେଉଁ ଜିନିଷ ଦେଇଛି, ତାକୁ ଆମେ ଏଠି ପରୀକ୍ଷା କରିବା। ଦେଖ, ପ୍ରଥମ ପରୀକ୍ଷା କରିବା, ମନେକର ଦେଇଛି, ମୁଁ ତ ସର୍ଟକଟରେ କରିଦଉଛି, ତମେ କ'ଣ କରିବ? ଦେଖ, ଆମକୁ ପ୍ରମାଣ କରିବାର ଅଛି A union B intersection C କ'ଣ ହବ। ଦେଖ, ଏ ୟୁନିୟନ ବି ପଡ଼ିବ ପ୍ରଥମେ, ଏ ୟୁନିୟନ ବି ବ୍ରାକେଟ କରିବ, ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପକେଇବା, ତାପରେ A union C, A union C। ତ ମୁଁ ତମକୁ ଗୋଟେ କରିକି ଦେଖେଇ ଦଉଛି, ବାକି ଜିନିଷଟି ତମେ ନିଜେ ଚେଷ୍ଟା କରିବ। ଦେଖ, ତ ଯେତେବେଳେ ତମକୁ ପ୍ରମାଣ କରିବାକୁ ଦେଇଛି ବା ସତ୍ୟତା ପରୀକ୍ଷା କରିବାକୁ ଦେଇଛି, ବେଟର ହବ ଯଦି ଆମେ ତାକୁ ବାମ ପାର୍ଶ୍ୱ ବା LHS, left hand side କରିବା ଏବଂ ଆଉ ଗୋଟେ ପାର୍ଟ କରିବା ଆମେ RHS ବା ଦକ୍ଷିଣ ପାର୍ଶ୍ୱ ବା ରାଇଟ୍ ହ୍ୟାଣ୍ଡ ସାଇଡ୍। ତ LHS ରେ ଆମର କ'ଣ ଅଛି ନା A union B intersection C ଅଛି, RHS ରେ ଅଛି ଆମର A union B intersection A union C। ଦେଖ, ଏ କ'ଣ ଅଛି ପିଲାମାନେ? ଏ ଅଛି ଆମର 1 2 3 4, 1 2 3 4। ଏଠି ମୁଁ ଡାଇରେକ୍ଟ କରିଦଉଛି, ତମେ ପୁରା ପ୍ରୋସେସରେ କରିବ। ୟୁନିୟନ ଅଛି, ତାପରେ ଦେଖ ବି ଇଣ୍ଟରସେକ୍ସନ ସି, ଅର୍ଥାତ୍ ବି ଆଉ ସି ଭିତରେ ଇଣ୍ଟରସେକ୍ସନ ଚିହ୍ନ ଅଛି ପିଲାମାନେ। ଇଣ୍ଟରସେକ୍ସନ ଅର୍ଥାତ୍ କ'ଣ କମନ ଅଛି। ବି ଆଉ ସି ଭିତରେ କମନ କ'ଣ ଅଛି? 3 3। ଆଉ କିଛି କମନ ଅଛି କି ନାହିଁ? ତ ଆମେ ଏଠି 3 ପକେଇବା। ତମେ ଟିକେ ଡାଇରେକ୍ଟ କରିବ। ଆଉ ମନେ ରଖିବ, ସବୁବେଳେ ବ୍ରାକେଟ ବା ବନ୍ଧନୀର କାମକୁ ପ୍ରଥମେ କରିବ, ଠିକ ଅଛି? ତ 1 2 3 4 ୟୁନିୟନ 3। ୟୁନିୟନ ଅର୍ଥ ତ ଜାଣିଛ, ସଂଯୋଗ। ସଂଯୋଗରେ କ'ଣ ସବୁ ମିଶେଇ ଦିଅ, 1 2 3 4। ଆଉ ରିପିଟେସନ କରିବାନି, ଯେହେତୁ 3 ଅଛି ତ 3 ଆମେ ଲେଖିବା କିଛି ଆବଶ୍ୟକ ନାହିଁ। ତ କ'ଣ ଆସିଲା? 1 2 3 4। ବର୍ତ୍ତମାନ ଦେଖ, ବନ୍ଧନୀ କାମ ପ୍ରଥମେ, ତ ଏ ୟୁନିୟନ ବି କାମ କରିବା। ଏ ଏବଂ ବି, ଦେଖ, ଏ ଏବଂ ବି ମଝିରେ କ'ଣ ଅଛି? ୟୁନିୟନ ଚିହ୍ନ, ଅର୍ଥାତ୍ ସଂଯୋଗ କରିବା। ଏଠି 1 2 3 4 ଅଛି, ତାହେଲେ ଏ ୟୁନିୟନ ବି କ'ଣ ହବ? 1 2 3 4, ତ 3 4 ଅଛି, ରିପିଟେସନ କରିବାନି। ଆଉ କ'ଣ ଅଛି? 5 6, 5 6, ଇଣ୍ଟରସେକ୍ସନ। ତାପରେ ଦେଖ, ଏ ୟୁନିୟନ ସି, ଏ ଏବଂ ସି ଭିତରେ କୋଉ ଚିହ୍ନ ଅଛି? ୟୁନିୟନ ଅଛି। ତ ଏ ଏବଂ ସି କୁ ମିଶେଇକି ଲେଖିଦେବା, 1 2 3 4, 1 2 3 4। ଆଉ କ'ଣ ଅଛି? 1 3 ଅଛି, ରିପିଟେସନ କରିବାନି। ଆଉ ଅଛି 5। ଠିକ ଅଛି, ତମେ ଟିକେ ଧାରା ଅନୁସାରେ କଲେ ବେଟର ହବ। ଦେଖ, ବର୍ତ୍ତମାନ କ'ଣ ଅଛି? ଇଣ୍ଟରସେକ୍ସନ ଚିହ୍ନ, ଅର୍ଥାତ୍ ଏଇ ସେଟ୍ରେ ଏବଂ ଏଇ ସେଟ୍ ଭିତରେ କମନ କ'ଣ ଅଛି? କମନ କ'ଣ ଅଛି? ଦେଖ, 1 2 3 କମନ ଅଛି, 1 ଏଠି ବି ଅଛି, ଏଠି ବି ଅଛି, 2 ଏଇଠି ବି ଅଛି, ଏଠି ବି ଅଛି କମନ, 3 ଏଇଠି ବି ଅଛି, ଏଇଠି ବି ଅଛି, 4 ଏଇଠି ଅଛି, ଏଇଠି ଅଛି, ତ 5, 5 ମଧ୍ୟ ଅଛି। ଓକେ, 1 2 3 4 5, ତ 5 ମଧ୍ୟ ଆମର ଗୋଟେ ବୋଧେ ଟିକେ ପ୍ରୋବ୍ଲେମ ଅଛି, ଦେଖିବା। A union B intersection C, ତ ବି ଇଣ୍ଟରସେକ୍ସନ ସି 3 4, ଓକେ, 3 ଅଛି। ହଁ ପିଲାମାନେ, ବି ଏଠି ଦେଖ, ଟିକେ ଛୋଟିଆ ଆମର ମିଷ୍ଟେକ୍ ହେଇଯାଇଛି। ତ ବି ଇଣ୍ଟରସେକ୍ସନ ସି, ବି ଆଉ ସି ଭିତରେ କମନ କ'ଣ ଥିଲା? 3 3 ଅଛି, 5 ମଧ୍ୟ ଅଛି। ଏଠି ଆମେ 5ଟା ଛାଡ଼ି ଦେଇଛେ, ତ 5 ଆସିବ। ତ ଇଏ ବି କ୍ୱେଶ୍ଚନ 1 2 3 4 5। ବର୍ତ୍ତମାନ ଦେଖ, ଆମେ ଏଠି ପ୍ରମାଣ କଲେ ଯେ ଆମର ବାମ ପାର୍ଶ୍ୱ ବା LHS ଯାହା ଆସିଲା, ଆମର ଦକ୍ଷିଣ ପାର୍ଶ୍ୱ RHS ମଧ୍ୟ ତାହା ଆସିଲା। ଏଠି ଆମର ପ୍ରମାଣିତ ହେଇଗଲା। ତ ଏଇଭଳି ଭାବରେ ଆମେ ନେକ୍ସଟ ନେକ୍ସଟ ବିଟ୍କୁ ଆମେ ମଧ୍ୟ ବହୁତ ସହଜରେ ସମାଧାନ କରିପାରିବା। କିଛି ଡିଫିକଲ୍ଟ ନାହିଁ। ତଥାପି ଯଦି କୌଣସି ପ୍ରୋବ୍ଲେମ ରୁହେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ ଦେଖିକି ଜଣାଅ। ତ ନେକ୍ସଟ ଦେଖିବା ଆମେ ନେକ୍ସଟ ଏକ୍ସାମ୍ପଲ। ତ ଉଦାହରଣ 9 ଆମେ ଛାଡ଼ି ଦେଇଥିଲେ, ତ ଉଦାହରଣ 9 ବି ଆମେ ଡିସ୍କସନ କରିଦେବା। ଏ ଦେଇଛି ଆମକୁ ABC, ବି ଦେଇଛି BCDE ଏବଂ ସି ଦେଇଛି ABCD। ହେଲେ ଦର୍ଶାଅ ଯେ A intersection B intersection C is equal to A intersection B intersection C। ତ ପ୍ରଥମ କାମ ହେଉଛି, ଯେତେ ବି ତମକୁ ଉତ୍ତର ଲେଖିବାର ଅଛି, ଯାହା ବି କିଛି ଦତ୍ତ ଅଛି, ଯାହା ବି କିଛି ଲେଖା ଅଛି, ତାକୁ ଆମେ ଲେଖିଦେବା। ଯେମିତିକି ଏ ସେଟ୍ରେ ଅଛି ABC, A B C। ସେଭଳି ଭାବରେ ବି ସେଟ୍ରେ ଅଛି B C D E ଏବଂ ସି ସେଟ୍ରେ ଅଛି ଏ ବି ସି ଏବଂ ଡି। ତ ଯେତେବେଳେ କହୁଛି ଦର୍ଶାଅ ଯେ, ପ୍ରମାଣ କରେ ଏବଂ ଦୁଇଟି ପାର୍ଶ୍ୱ ଦେଇଛି, ସବୁବେଳେ ଆମେ LHS ଗୋଟେ ପାର୍ଟ ନେଇଯିବା ବା ବାମ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଆଉ ଗୋଟେ ଆସିଲା RHS, right hand side ବା ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱରେ କ'ଣ ଅଛି? A intersection B bracket intersection C ଏବଂ RHS ଅଛି A intersection B intersection C। ବର୍ତ୍ତମାନ ଦେଖ, ଓକେ, ଏଇ ଜିନିଷକୁ ମୁଁ ପୁରା କ୍ଲିୟରଲି କହିଦେଉଛି କିଭଳି ଭାବରେ ଲେଖିବ। ଏ କ'ଣ ଅଛି? ABC। ତ ABC ଲେଖିଲେ ଆମେ ଏବଂ ଇଣ୍ଟରସେକ୍ସନ ଚିହ୍ନ ଦେଲେ। ବି କ'ଣ ଅଛି? B C D E। ତାପରେ ଆମର ବ୍ରାକେଟ ଅଛି, ତ ବ୍ରାକେଟ ଦେଇଦେବା। ଇଣ୍ଟରସେକ୍ସନ ସି କ'ଣ ଅଛି? A B C D, A B C ଏବଂ ଡି। ବର୍ତ୍ତମାନ ଦେଖ, ମୁଁ ବାରମ୍ବାର କହୁଛି, ଯାହା ବି ପ୍ରଥମେ ବନ୍ଧନୀ ଅଛି, ତ ବନ୍ଧନୀର କାମ ପ୍ରଥମେ କରିବ। ଏ ବି ସି ଏବଂ ବି ସି ଡି ମଝିରେ କ'ଣ ଚିହ୍ନ ଅଛି? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଅର୍ଥାତ୍ କମନ କ'ଣ ଅଛି? ଏଇ ସେଟ୍ ଏବଂ ଏଇ ସେଟ୍ ଭିତରେ କମନ କ'ଣ ଅଛି? ବି ଆଉ ସି। ଏଠି ମଧ୍ୟ ଅଛି ବି ଆଉ ସି, ତ ଆସିଗଲା ବି ସି। ତାପରେ ଅଛି ଇଣ୍ଟରସେକ୍ସନ ଚିହ୍ନ। ତାପରେ କ'ଣ ଅଛି? A B C D, A B C ଏବଂ ଡି। ତାହେଲେ ବି ସି ଅଛି ଏପଟେ, ଏ ବି ସି ଡି ଅଛି। କମନ କ'ଣ ରହିଛି? ବି ଆଉ ସି। ଏଠି ମଧ୍ୟ ଅଛି ବି ଆଉ ସି, ତ ବି ଆଉ ସି ଆସିଲା। ତ LHS ର ପାର୍ଟ ଆମେ ଏଠି ଫିନିଶ କଲେ। ବର୍ତ୍ତମାନ RHS part ଦେଖିବା। ଏ କ'ଣ ଅଛି? ଏ ବି ସି। ଏ କ'ଣ ହଉଛି? ଏ ବି ସି। ଇଣ୍ଟରସେକ୍ସନ ଅଛି, ତାପରେ ବ୍ରାକେଟ ଅଛି, ବ୍ରାକେଟ ଓପନ କର। ବି ସେଟ୍ରେ କ'ଣ ଅଛି? ବି ସି ଡି ଇ। ତାପରେ ଇଣ୍ଟରସେକ୍ସନ ଅଛି। ସି ସେଟ୍ କ'ଣ ଅଛି? A B C D, A B C ଏବଂ ଟିକେ ପାଉଁଶ ଜାଗା ଆମେ ଟିକେ ନେଇଯିବା। ତ ଏ ବି ସି ଡି ଏବଂ ବ୍ରାକେଟ କ୍ଲୋଜ କରିବା। ତ ବାରମ୍ବାର କହିଛି, ବ୍ରାକେଟ ବା ବନ୍ଧନୀର କାମ ସର୍ବପ୍ରଥମେ କରିବା। ତ ବ୍ରାକେଟ ଓପନ କର। ଦେଖ କ'ଣ ଅଛି? B C D E intersection A B C D। ତ କମନ କ'ଣ ଅଛି? ଏଠି ଏ ଅଛି, ଏଠି ଏ ଅଛି କି ନାହିଁ? ଏଠି ବି ଅଛି, ଏଠି ବି ଅଛି, ତ ବି ଗୋଟେ ଆସିଲା, କମା ସି ଅଛି, ଏଠି ବି ସି ଅଛି, ତ ସି ଆସିଲା। ଡି ଅଛି, ଏଠି ବି ଡି ଅଛି, ତ ବି ସି ଡି ଆମର ଆସିଲା। ବର୍ତ୍ତମାନ ଦେଖ, A B C intersection B C D। ତ ଏଇ ଦିଟା ଭିତରେ କମନ କ'ଣ ଅଛି? ଏଠି ଏ ଅଛି, ଏଠି ଏ ନାହିଁ, କମନ ନାହିଁ। ଏଠି ବି ଅଛି, ଏଠି ବି ଅଛି, ତ ଗୋଟେ ଆସିଲା ବି। ଏଠି ସି ଅଛି, ଏଠି ସି ଅଛି, ଆଉ କିଛି ଜିନିଷ କମନ ନାହିଁ। ତମେ ଏଠି କ୍ଲିୟରଲି ଦେଖିପାରୁଥିବ ଯେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯାହା ଆସିଲା, ଏକ୍ଜାକ୍ଟ ସେମ୍ ଆସିଲା ଆମର ରାଇଟ୍ ହ୍ୟାଣ୍ଡ ସାଇଡରେ। ତ ହେନ୍ସ ପ୍ରୁଭଡ। ତ ଏଇଭଳି ଭାବରେ ତମେ ପ୍ରୁଫ ଲେଖିପାରିବ। ତ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। ଆଉ ଯଦି କିଛି ବି ପ୍ରୋବ୍ଲେମ ଥାଏ, ଡାଉଟ୍ସ ଥାଏ, ତାକୁ ନିଜର କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଅ। So thank you so much for watching this video. Take care and bye.